ZEE5 app download करें और देखें पूरे एपिसोड बिल्कुल फ्री।
କେବେ ନା କେବେ ବୁଝିବୁ ଆମ ରାଗ ରୁଷା ଅଭିମାନ। ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜା ମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ।
Not bad.
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
Ambar, Ambar. What's wrong with you, man? What is this nonsense? ଏତେ ସାରା କାମ ପେଣ୍ଡିଂ ପଡ଼ିଛି ଆଉ ତୁ ଏଠି ଡ୍ରିମ୍ ଦେଖୁଛୁ, ହସୁଛୁ। ଇଡିଅଟ୍।
Hello sir, good morning. ଗୋଟେ ମିନିଟ୍ ସାର୍, ଏ ଫାଇଲରେ ନା ଆପଣଙ୍କ ସିଗ୍ନେଚର ଦରକାର।
ପୁଣି ସେଇ ଭୁଲ କରୁଛୁ। କ'ଣ ଭାବୁଛୁ ତୁ? ତୁ କ'ଣ କରୁଛୁ, କ'ଣ କହୁଛୁ, ତୁ ନିଜେ ବି ଜାଣିପାରୁନୁ। Again same mistake. ଏଇଟା ତୋ ମନର ଭ୍ରମ, ଇଡିଅଟ୍। ଆରେ ପାଗଳ, ହୋସ୍କୁ ଆସେ। ତୋ ମୁଣ୍ଡ ଖରାପ ହେଇଗଲାଣି। କାମରେ ଫୋକସ୍ କର। What's wrong with you, man? What is this nonsense? ଯା ଏଠୁ। ମୁଁ ତୋର ବକବାସ ଶୁଣିବାକୁ ଚାହୁଁନି। Get out. ଆରେ କହିଲି ପରା, ଯା ଏଠୁ।
ସାର୍, ମୁଁ କ'ଣ କଲି? ଆପଣ ମୋ ଉପରେ କାହିଁ ଚିଲଉଛନ୍ତି?
ତମେ ନୁହଁ, ସିଏ।
କାହିଁ, କିଏ? ଏଇଠି ତ କେହି ବି ନାହାନ୍ତି।
ଧାରା, ତମେ?
ହଁ, ମୁଁ। ମୋ ଛଡ଼ା ଆଉ କିଏ ହବ?
ହଁ, ମାନେ ମୁଁ କହୁଥିଲି, I mean, ତମେ ହିଁ ଆସିଛ ତ?
ସାର୍, ଆପଣଙ୍କ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି।
ଏନିୱେଜ୍, ଛାଡ଼, କ'ଣ ପାଇଁ ଆସିଛ କୁହ।
ଆରେ ସେତେବେଳୁ ତ କହୁଛି, ଆପଣଙ୍କର ସାଇନ୍ଟା ନେବା ପାଇଁ ଆସିଛି। ଆପଣ ତ ମୋ କଥା ଶୁଣୁନାହାନ୍ତି, ଖାଲି ଏଣୁ ତେଣୁ କ'ଣ କ'ଣ ଗପି ଚାଲିଛନ୍ତି ଆଉ ରିଆକ୍ସନ୍ ଦେଇ ଚାଲିଛନ୍ତି। ଏଇ ଅମ୍ବର ସାର୍ଙ୍କର କ'ଣ ହେଇଛି? ଗଜନୀର ଆମିର ଖାନ ଭଳିଆ କାହିଁ ବିହେଭ୍ କରୁଛନ୍ତି କେଜାଣି? ହଁ, କିଛି ଗୋଟେ ମୁଣ୍ଡ ବିମାରୀ ଥିବ ଆଉ ସେଇଟା ପୁଣି ଆକ୍ଟିଭ ହେଇଯାଇଥିବ।
ଏକ୍ଜାକ୍ଟଲି ତମେ କେତେବେଳେ ଆସିଲ, ଆକ୍ଚୁଆଲି ମୁଁ ଜାଣିପାରିଲିନି।
ଆପଣ ଜାଣିବେ କେମିତି? ମୁଁ ଯେତେବେଳେ ଆସିଲି ସେତେବେଳେ ଆପଣ ତ ମୋ ଇମାଜିନେସନରେ ବୁଡ଼ିକି ସ୍ୱପ୍ନ ଦେଖୁଥିଲେ। ହଁ।
What do mean? ହଁ।
What do you mean କ'ଣ? ସଫା ସଫା ବା କହୁଛି, ଆପଣ ମୋ କଥା ଭାବୁଥିଲେ ଆଉ ମୋ ଡ୍ରିମ୍ରେ ହଜି ଯାଇଥିଲେ।
ଡ୍ରିମ୍ ପୁଣି ତମର? ମୋର ଆଉ କିଛି ଯେମିତି କାମ ନାହିଁ।
କାଇଁ, କାମ ତ କରୁନଥିଲେ, ପେଚା ଭଳିଆ ଜୁଳୁ ଜୁଳୁ ହେଇ ଚାହିଁଥିଲେ ଆଉ କ'ଣ ନାଇଁ କ'ଣ ଭାବି ଚାଲିଥିଲେ।
ହ୍ୱାଟ୍?
ମାନେ ମୁଁ କହୁଥିଲି, ମୋ ପାଇଁ ଆପଣଙ୍କ ମନରେ ଟିକେ ସେ କ୍ରଶ୍ ଭଳିଆ ଅଛି ନା, ଆଉ ଆପଣ ମୋରି କଥା ଭାବୁଥିଲେ। ମାନି ଯାଆନ୍ତୁ, ମାନି ଯାଆନ୍ତୁ।
ତମେ କିଛି ବି କୁହନି। ଆଉ ସେମିତିରେ ବି ତମ ପାଇଁ ମୋ ମନରେ କିଛି ବି କ୍ରସ୍ ଫ୍ରସ୍ ନାହିଁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଦୁନିଆର କୌଣସି ବି ପିଲା ତମକୁ ନିଜର କ୍ରସ୍ କରିବନି, ଏମିତିକି ପାଗଳ ବି ନୁହଁ। ଆଉ ହଁ, ନିଜ ଡ୍ରିମ୍ରେ ଏତେ ବେଶୀ ଉଡ଼ି ବୁଲନି।
ଡ୍ରିମ୍ ତ ଆପଣ ଦେଖୁଥିଲେ ସାର୍, କାହିଁକି ନା ମୁଁ ଯେତେବେଳେ ପଚାରିଲି ଆପଣ ସେତେବେଳେ ହଁ କହିଲେ।
ହେଇପାରେ ମୁଁ ମିଷ୍ଟେକ୍ରେ କହିଦେଇଥିବି, ବଟ୍ ଯେତେବେଳେ ରିଅଲାଇଜ୍ କଲି ସେତେବେଳେ ତ କହିଲି ନା।
ଛାଡ଼ନ୍ତୁ ଛାଡ଼ନ୍ତୁ, କାଲି ସବୁ କାମ ମୋର ସେମିତିରେ ପେଣ୍ଡିଂ ହେଇକି ପଡ଼ିଛି। ଆଉ ଶୁଣନ୍ତୁ, ଏଚ୍ଆର୍କୁ ଆପଣଙ୍କ ସିଗ୍ନେଚର ଦରକାର, ନହେଲେ ମୋର କ'ଣଟା ଯାଉଛି, ମୁଁ ସେଇଠୁ ଅଫିସ୍ ଛାଡ଼ିକି ଏଇ କେବିନକୁ ଆସୁଥିଲି। ହଁ, ଆଚ୍ଛା, ସେସବୁ କଥା ଛାଡ଼ନ୍ତୁ ସାର୍, ନିଅନ୍ତୁ, ଏଇଠି ସାଇନ୍ କରିଦିଅନ୍ତୁ, ନିଅନ୍ତୁ।
ହଁ, କରିଦେଉଛି। ଭଲରେ କହିଲେ ହବନି? ଏମିତି ଝାଡ଼ି ହେଇ କ'ଣ କହୁଛ? ଆରେ, ସାଇନ୍ ତ ହେଇଗଲା, ପୁଣି କାହିଁ ଛିଡ଼ା ହେଇଛ? ଯାଅ।
ଗୋଟେ କଥା ଅଛି ସାର୍।
କୁହ।
ମା ଫୋନ୍ କରିଥିଲା, ମୋର କାଲି ଆସିବା ଟିକେ ଲେଟ୍ ହବ।
ଆଚ୍ଛା, ତମ ଘରେ ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି, ହେଲେ କାଲି ମୁଁ ଟିକେ ଲେଟ୍ରେ ଆସିଲେ ଚଳିବ ତ?
ହୁଁ, ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।